ଥର୍ମାଲ ପ୍ରକଳ୍ପ ଅଧୀନରେ ଥିବା ଡିଏଭି ହାୟର ସେକେଣ୍ଡାରୀ ସ୍କୁଲରେ କରୋନାକୁ ନେଇ ହୋଇଥିବା ଲକଡାଉନ ଯୋଗୁଁ ସ୍କୁଲ ବନ୍ଦ ଥିବାରୁ ଛାତ୍ରଛାତ୍ରୀମାନଙ୍କ ପାଠ୍ୟକ୍ରମରେ କିଭଳି ବ୍ୟାଘାତ ନ ଘଟିବ, ସେଥିପାଇଁ ଉକ୍ତ ଡିଏଭି ହାୟର ସେକେଣ୍ଡାରୀ ପକ୍ଷରୁ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଆରମ୍ଭ ହୋଇଯାଇଛି, ଯାହାକି ଛାତ୍ରଛାତ୍ରୀମାନେ କୌଣସି ଅସୁବିଧାରେ ନ ପଡ଼ିବେ ସେଥିପାଇଁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରି ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ହ୍ୱାଟ୍ସଆପ୍ ଏବଂ ଟ୍ୱିଟର ମାଧ୍ୟମରେ ପାଠପଢ଼ା କାର୍ଯ୍ୟ ଚାଲୁ ରଖିଛନ୍ତି।
ନମସ୍କାର। କରୋନା ମହାମାରୀ ପାଇଁ ସାରା ଦେଶ ଲକଡାଉନ୍ ଥିବା ସମୟରେ ଆମେ ପିଲାମାନଙ୍କର ଶିକ୍ଷାର ଉନ୍ନତି ପାଇଁ ଅନଲାଇନ୍ କ୍ଲାସ୍ ଆରମ୍ଭ କରିଛୁ। ଶିକ୍ଷକମାନେ ଜୁମ୍ ଆପ୍, ହ୍ୱାଟ୍ସଆପ୍ ଏବଂ ଭଏସ୍ ରେକର୍ଡ଼ିଂ ମାଧ୍ୟମରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଏଥିରେ ପିଲାମାନେ ଓ ଅଭିଭାବକମାନେ ବିଶେଷ ଭାବରେ ଖୁସି ଅଛନ୍ତି ଏବଂ ପିଲାମାନେ ବହୁତ ପରିମାଣରେ ଉପକୃତ ହେଉଛନ୍ତି।
ଅନଲାଇନ୍ ମାଧ୍ୟମରେ ଆମେ ଇଏ କରୁଛୁ। ଆମର ପ୍ରିନ୍ସିପାଲ୍ ମ୍ୟାଡ଼ାମଙ୍କର ମେଣ୍ଟରସିପ୍ ମାଧ୍ୟମରେ ଆମର ସମସ୍ତ ଟିଚର୍ ଯେତେ ଅଛନ୍ତି, ସମସ୍ତେ ଆମେ ପ୍ରୋଭାଇଡ଼ କରୁଛୁ ଇଏରେ କ୍ୱାଲିଟି ଏଜୁକେସନ୍। ଏଜୁକେସନ୍ ମୁଖ୍ୟ ହେଉଛି ଯେ ପିଲାମାନେ ଯେତିକି ସମୟ ସ୍କୁଲରେ ପଢ଼ିବା କଥା, ଆମେ ସେତିକି ସମୟ ଆମର ଗୋଟେ ସିଡ୍ୟୁଲ୍ ତିଆରି ହେଇଛି ଏବଂ ସିଡ୍ୟୁଲ୍ ଅନୁସାରେ ସମସ୍ତ ଟିଚର୍ସ ମାନେ ଘରେ ରହି, ସେଫ୍ରେ ରହି, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରି ପିଲାମାନଙ୍କୁ ଏଜୁକେସନ୍ ପ୍ରୋଭାଇଡ଼ କରୁଛନ୍ତି। ତେଣୁ ମୁଁ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ କହିବି, ଏଜୁକେଟ୍ ନିଜକୁ କରନ୍ତୁ ଏବଂ ଯାହାର ଯାହା ଡାଉଟ୍ସ ରହିଛି, ଏନି ଟାଇମ୍ରେ ଆମକୁ ପଚାରନ୍ତୁ, ନୋ ପ୍ରୋବ୍ଲେମ୍। ଯେକୌଣସି ସମୟରେ ଆପଣ ଆମକୁ ପଚାରିପାରିବେ। ଆମେ ନିଶ୍ଚିତ ଆପଣଙ୍କୁ ସହଯୋଗ କରିବୁ, ପିଲାମାନଙ୍କୁ ସହଯୋଗ କରିବୁ। ପ୍ୟାରେଣ୍ଟସ୍ମାନଙ୍କ ମଧ୍ୟ ଆମକୁ କୋଅପରେଟ୍ କରନ୍ତୁ। ଆଉ ବହୁତ ବଢ଼ିଆ ହେଉଛି ଆମର ଯେଉଁ ଏଜୁକେସନ୍ ଆମେ ଦେଉଛୁ।
ଯଦି ବିଚାର କରିବା, ବର୍ତ୍ତମାନ ଯେହେତୁ ରାଜ୍ୟରେ କରୋନା, ସମଗ୍ର ରାଜ୍ୟ କ'ଣ ଦେଶରେ କରୋନାର ଆକ୍ରାନ୍ତ ଦେଖାଦେଇଥିବା ବେଳେ ସରକାର ଯେଉଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଅନଲାଇନରେ ପିଲାମାନଙ୍କୁ ଶିକ୍ଷାଦାନ କରିବେ, ଇଏ ଅତ୍ୟନ୍ତ ଯୁଗାନ୍ତକାରୀ ଏବଂ ଉତ୍ସାହଜନକ ପଦକ୍ଷେପ, ଯଦ୍ୱାରା କି ସମସ୍ତେ ସୁରକ୍ଷିତ ରହିବା ସହିତ ସମସ୍ତଙ୍କର ଧନ ଜୀବନ ସୁରକ୍ଷିତ ରହିବା ସହିତ ସମସ୍ତେ ଅନଲାଇନ୍ ଜରିଆରେ ଅର୍ଥାତ୍ ଡେସ୍କଟପ୍ ମୋବାଇଲ ମାଧ୍ୟମରେ ସମସ୍ତେ ରାଜ୍ୟ ସରକାରଙ୍କର ଶିକ୍ଷାନୀତିକୁ ଆପଣେଇବେ ବୋଲି ଆଶା କରୁଛି ଏବଂ ଏହା ଉନ୍ନତମାନର ପଦକ୍ଷେପ ବୋଲି ଆଶା କରୁଛି।
Set mark ଦେଇଦିଅ, is known as
Student, good morning. Today we will discuss about the relation between marginal utility and total utility. Yesterday I have discussed marginal utility refers to the utility derived from the consumption of the last unit, ବା ଗୋଟିଏ ଅତିରିକ୍ତ ଏକକରୁ ମିଳୁଥିବା ଉପଯୋଗିତାକୁ ସୀମାନ୍ତ ଉପଯୋଗିତା କୁହାଯାଏ ଏବଂ ମୋଟ ଉପଯୋଗିତା ହେଉଛି total utility is the additional marginal utility. ମୁଁ ବର୍ତ୍ତମାନ କହିବି ଯେ ତମ ଡିଷ୍ଟିଂସନ୍, ତାଙ୍କ ଭିତରେ ଯେଉଁ ରିଲେସନ୍ ଅଛି ମାର୍ଜିନାଲ ୟୁଟିଲିଟି ଏବଂ ପଚାରିବ। ପ୍ରଥମ ହେଲା when MU is quantity increases and